ସବୁ 15 ମିନିଟ୍ରେ ଥ୍ରିଲ୍ ଅଛି, ବଟ୍ ଆପଣଙ୍କର 100 ଟଙ୍କା ଲାଷ୍ଟ ଅଧଘଣ୍ଟାରେ ଅଛି। ସେ ଲାଷ୍ଟ ଅଧଘଣ୍ଟା ଯିଏ ଦେଖିଛି ନା, ସେ ଡ଼ଟପେନ୍ ଟୁର ମଜା ନେଇପାରିବେ। ଆଉ ଯଦି ଲାଷ୍ଟ ଅଧଘଣ୍ଟା ଆପଣ ମିସ୍ କରିଯାଇଛନ୍ତି ନା, ଆପଣ ପ୍ରଥମରୁ ସିନେମା ଆପଣ ମାନେ ନିଜେ ହିଁ ଉତ୍ସୁକ ହେଇଯିବେ କି ଏ ସିନେମା ଲାଷ୍ଟ ଅଧଘଣ୍ଟା କ'ଣ ହେଇଗଲା। ତ କିଏ ଭିଲିୟନ୍, କିଏ ହିରୋ, ଏଥିରେ କେହି ଜାଣିନାହାନ୍ତି।
ଆଗାମୀ 13 ତାରିଖରେ, ଅର୍ଥାତ୍ ଅକ୍ଟୋବର 13 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି ଏକ ଭିନ୍ନ ସ୍ୱାଦର ଓଡ଼ିଆ ଫିଲ୍ମ ଡ଼ଟପେନ୍। ଏବଂ ଏଥିରେ ମୁଖ୍ୟ ଚରିତ୍ରରେ ଯେଉଁମାନେ ଅଭିନୟ କରିଛନ୍ତି, ଆଜି ଆମ ଷ୍ଟୁଡିଓରେ ଦୁଇ ଦୁଇ ଜଣ ଖାସ୍ ଅତିଥି। ତାଙ୍କର ପରିଚୟ ତ ବିଶେଷ ଭାବରେ ଦେବାକୁ ପଡ଼ିବନି, ଆପଣମାନେ ଜାଣନ୍ତି ସମସ୍ତେ। ଜ୍ୟୋତିରଞ୍ଜନ ନାୟକ, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅନେକ ଗୁଡ଼ିଏ ଫିଲ୍ମ ଭେଟି ଦେଇଛନ୍ତି ଏବଂ ଦର୍ଶକଙ୍କ ଭଲ ପାଇବା ସାଉଣ୍ଟିଛନ୍ତି, ଏବଂ ତାଙ୍କ ସହିତ ଆଉ ଜଣେ ନବାଗତ ମଧ୍ୟ ଅଛନ୍ତି, ପ୍ରୀତି ବିଶ୍ୱାଳ। ଉଭୟଙ୍କୁ ଚାଲନ୍ତୁ ସ୍ୱାଗତ କରିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଜ୍ୟୋତି?
ଭଲ ଅଛି ମ୍ୟାଡ଼ାମ୍, ଆପଣ?
ପ୍ରୀତି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ। ଆପଣ ଦୁଇ ଜଣଙ୍କ ସହିତ କଥାବାର୍ତ୍ତା ହେଇକି ଆଉ ଟିକେ ଆମେ ମାହୋଲକୁ ଏମିତି ବନେଇବା କି ଦର୍ଶକ ମଧ୍ୟ ଫିଲ୍ମ କାହିଁକି ଦେଖିବାକୁ ଯିବେ ତାର କାରଣଟା ଆପଣଙ୍କ ଠାରୁ ପାଇବେ। ପ୍ରଥମେ ମୁଁ ଜ୍ୟୋତିଙ୍କ ଠାରୁ ଆରମ୍ଭ କରିବି। ଯେହେତୁ ବେଶ ଅଭିଜ୍ଞତା ହାସଲ କରିସାରିଛନ୍ତି 20-30ଟି ଫିଲ୍ମ କରିବା ପରେ, ଡ଼ଟପେନ୍ ମୁଭିକୁ ନେଇ କ'ଣ କହିବେ?
ଡ଼ଟପେନ୍ ମୁଭିକୁ ନେଇକି ଏହା କହିବି କି ଗୋଟେ ଭିନ୍ନ ଚରିତ୍ର। ମୋତେ ସମସ୍ତେ ଯେତିକି ଦର୍ଶକମାନେ ଯେଉଁ ବି ସିନେମାରେ ଦେଖିଛନ୍ତି, ଗୋଟେ ଅଲଗା ଚରିତ୍ର ସବୁବେଳେ ଦେଖିଛନ୍ତି, ରୋମାନ୍ସ, ଫାଇଟ୍, ଏସବୁ ଜିନିଷରେ ଦେଖିଛନ୍ତି। ବଟ୍ ଏଇଟା ପ୍ରଥମ ଥର ମୁଁ ବର୍ଷେ ପରେ ପୁଣି ସିନେମା ହଲ୍କୁ ଆସୁଛି, ସିନେମା ପର୍ଦ୍ଦା, ବଡ଼ ପର୍ଦ୍ଦାରେ। ତ ମୋର ଆଶା କି ଦର୍ଶକମାନେ ବହୁତ ଭଲ ପାଇବେ। ଏଇଟା ଗୋଟେ ଥ୍ରିଲର ସବଜେକ୍ଟ, ଯେମିତି ସବୁବେଳେ ମୁଁ କହିଛି, ଆଉ ସତ୍ୟ ଘଟଣା ଉପରେ ଏଇଟା ନିର୍ଦ୍ଧାରିତ। ତ ମୋର ଆଶା କି ଦର୍ଶକମାନେ ନିଶ୍ଚୟ ତାଙ୍କ ନବରାତ୍ରି ଆରମ୍ଭ କରିବେ ସିନେମାଠୁ।
ଦଶହରା ତ ସମସ୍ତଙ୍କ ବିଶେଷ ଭାବରେ ସ୍ପେଶାଲ କରିବା ପାଇଁ କିଛି ଫିଲ୍ମକୁ ବି ଅପେକ୍ଷା ଥାଏ। ଆଉ ଓଡ଼ିଆମାନେ ମଧ୍ୟ ସେଇ ଅପେକ୍ଷାରେ ରହିଥିଲେ। ଆପଣ ଯେଉଁ ଖୁସି ଖବରଟି ଦେଇଛନ୍ତି ଯେ ନବରାତ୍ରି ଆରମ୍ଭରୁ ହିଁ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ଡ଼ଟପେନ୍। ଥ୍ରିଲର କହିଲେ, ସସ୍ପେନ୍ସ ମଧ୍ୟ କିଛି ଆମେ ଦେଖୁଛୁ। ଏଇ ଟ୍ରେଲରଟା ଯାହା ଆମେ ଦେଖିଛୁ, କିଛି ସସ୍ପେନ୍ସ ଥ୍ରିଲର।
ଭଲ ଲାଗିଲା ମ୍ୟାଡ଼ାମ୍ ଆପଣଙ୍କ ଟ୍ରେଲର?
ବହୁତ ବଢ଼ିଆ ଲାଗିଲା।
Thank you.
ଯଦି ଟ୍ରେଲରକୁ ଦେଖିକି ମୁଁ ମଧ୍ୟ ଦେଖୁଥିଲି କ'ଣ ସବୁ ଫିଡବ୍ୟାକ୍ ଆସିଛି, ଦର୍ଶକ ବହୁତ ପସନ୍ଦ କରୁଛନ୍ତି, ଟ୍ରେଲର ଏତେ ଭଲ ହେଇଛି କହୁଛନ୍ତି। ତାମାନେ ଆଉ ଗୋଟେ କଥା ମୁଁ ଦେଖିଲି ଯେ ସେମାନେ ଚାପ୍ଟର 1 ଏଇଟା, ରାଇଟ୍? ତ ଚାପ୍ଟର 2 କଥା ଡିସ୍କସ୍ କଲେଣି ସେମାନେ। କମେଣ୍ଟସ୍ ମୁଁ ଦେଖୁଥିଲି, ବହୁତ ଗୁଡ଼ାଏ ଆସିଛି ଯେ ଚାପ୍ଟର 2କୁ ଅପେକ୍ଷା କରିଛୁ ଆମେ, ଏମିତି କହୁଛନ୍ତି। ଏଇ କମେଣ୍ଟସକୁ ନେଇକି ଆପଣଙ୍କର କ'ଣ ରହିବ ମତ?
ମୁଁ ଖୁସି ଯେତିକି ନାହିଁ, ସେତିକି ଭାବିବି କି ବ୍ଲେସ୍ଡ କି ସେତିକି ଆଶୀର୍ବାଦ ଦେଉଛନ୍ତି। ମାଆଙ୍କର ଆଶୀର୍ବାଦ ମିଳିଗଲା ମୋତେ, ଡେଟ୍ ମିଳିଗଲା 13 ତାରିଖ। ତ ମୋ ଆଶା କି ଯଦି ଭଗବାନ ଡେଟ୍ ଦେଇସାରିଲେଣି, ତ ଦର୍ଶକମାନେ ବି ମୋ ଭଗବାନ, ତ ସେମାନେ 13 ତାରିଖ ଆସନ୍ତୁ, ତାଙ୍କ ପୂଜା ବଜାରରେ ବୁଲନ୍ତୁ ଆଉ ସିନେମା, ଓଡ଼ିଆ ସିନେମାକୁ ଦେଖନ୍ତୁ। ମୁଁ ଥ୍ରିଲ୍ ଯେମିତି କହିବି, ଗୋଟେ ଛୋଟିଆ କାହାଣୀ ଟିକେ କହିପାରିବି ଯଦି ମ୍ୟାଡ଼ାମ୍ ସମୟ ଦେବେ। ଏଇଟା ସତ୍ୟ ଘଟଣା ଉପରେ ନିର୍ଦ୍ଧାରିତ। ମୁଁ ଯେମିତି କହିଲି, ଏଇଟା ଗୋଟେ କାମାକ୍ଷାନଗର, ଢେଙ୍କାନାଳର କାମାକ୍ଷାନଗର ଜାଗାରେ ଏଇ ଷ୍ଟୋରିଟି ଅଛି। ଆମର ସୁଟିଂ ବି ସେଇଠି ପୁରା ହେଇଛି। ସୋ ଆକ୍ଚୁଆଲି କାମାକ୍ଷାନଗର ମହୋତ୍ସବ ସବୁବେଳେ ହୁଏ। ଅଶ୍ୱିନ ଭାଇ ଆଉ ପ୍ରେରଣା ଦିଦି ଦୁଇ ଜଣ ଯାଇଥିଲେ ତାଙ୍କର ପ୍ରୋଗ୍ରାମ ପାଇଁ, ଗୋଟେ ମହୋତ୍ସବ ପ୍ରୋଗ୍ରାମ ପାଇଁ। ଗୋଟେ ଡଟ୍ ପେନ୍ରେ ଲେଖୁଥିଲେ। ଯେତେବେଳେ ସବୁ ଆୱାର୍ଡ଼ ନେବା ପାଇଁ ଆସୁଥିଲେ, ଯେଉଁ ମହୋତ୍ସବରେ ଯିଏ ଯିଏ ଜିତିଛନ୍ତି, କିଛି କିଛି ଖେଳ ହୁଏ, ଡାନ୍ସ ହୁଏ, ତ ଗୋଟେ ଆୱାର୍ଡ଼ ଦେଲା ବେଳକୁ ସେ ଡଟ୍ ପେନ୍ଟା ହାତରୁ ପଡ଼ିଗଲା ଅଶ୍ୱିନ ଭାଇଙ୍କର। ଯେତେବେଳେ ପଡ଼ିଗଲା, ହଠାତ୍ ଜଣେ ଝିଅ ଡରିଗଲେ ସେ ଡଟ୍ ପେନ୍କୁ ଦେଖିକି। ତ ଅଶ୍ୱିନ ଭାଇ ପ୍ରଥମ ଥର ସେଇଟା ଦେଖିଲେ, ଜଣେ ଡଟ୍ ପେନ୍କୁ କେମିତି ଡରିବ, ଯେଉଁଠୁ ଆମ ପାଠ ଆରମ୍ଭ, ଯେଉଁଠି ଆମେ ସାଇନ୍ କଲେ, ସାଇନ୍ କରୁ କି ଯାହା ବି କରୁ, ସେ ଡଟ୍ ପେନ୍କୁ ଦେଖିକି କେହି ଡରିବା କଥା ନୁହଁ। ତ ସେ ଡରିଗଲେ। ତ କାମାକ୍ଷାନଗରବାସୀମାନଙ୍କୁ ତାପରେ ଧୀରେ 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 ଅଶ୍ୱିନ ଭାଇ ସେ ବିଷୟରେ ଭାବିଲେ। ତ ସେଇଠୁ ଜଣାପଡ଼ିଲା ସେ ଡଟ୍ ପେନ୍ଟା ତାଙ୍କ ଜୀବନ କେମିତି ବଦଳି ଦେଇଛି। ଜଣେ ଝିଅଟି ବାହା ହେଇକି କେମିତି ନିର୍ଯାତନା ହେଇଛି, ବାହା ହେଲା ପରେ କେମିତି ନିର୍ଯାତନା ହେଇଛି, ସେ ଗୋଟେ ଘର ଯାଇକି କେମିତି କ'ଣ ଚଳିଛି। ତ ସେ ଡଟ୍ ପେନ୍ଟାକୁ ଦେଖିକି ସେ ଝିଅର ସବୁ ଫ୍ଲାସବ୍ୟାକ୍ ଇଏ ଆସିଗଲା। ଏବେ ସେ ପିଲାଟି ଏବେ ବି ଜେଲରେ ଅଛି। ଆଉ ତାଙ୍କ ଘର ସେମାନେ ଗୋଟେ ମହାରାଜା ଘର, ସେମାନେ ଏବେ ବି ଅଛନ୍ତି ସେଇଠି। ବହୁତ ଅସୁବିଧା ହେଇଛି ଆମକୁ, ମାନେ ସୁଟିଂରେ ବହୁତ ଥର ସେମାନେ ଅଟକିବା ପାଇଁ ଚେଷ୍ଟା କରିଛନ୍ତି। ବଟ୍ thank you କାମାକ୍ଷାନଗରବାସୀମାନେ କି ସେମାନେ ଆମକୁ ବହୁତ ଫ୍ରିଡ଼ମ୍ ଦେଲେ ଆଉ ପୁରା ମାନେ ଏତେ ଭଲସେ ସେମାନେ ମାନେ କହିବାକୁ ଗଲେ ଆମକୁ ହେଲ୍ପ କଲେ କି ଆଜି ଆମେ ଫିଲ୍ମକୁ ଆପଣଙ୍କ ପାଇଁ ନେଇ ଆସୁଛୁ। ଆମେ ପୁରା ତ ଆମେ ଦେଖେଇ ପାରିବୁନି କେବେ ବି। ସୋ ଗୋଟେ ଛୋଟିଆ ତାଙ୍କୁ ଗୋଟେ ମାନେ ତାଙ୍କର ଯେମିତି ଯାହା ବି ହେଇଛି, ଟିକେ ଗୋଟେ ଛୋଟିଆ ଜିନିଷଟି ଆଣିକି ଗୋଟେ ସିନେମା ହିସାବରେ ଆମେ ଦର୍ଶକମାନଙ୍କୁ ଦେଖେଇଛୁ। ତ ଟ୍ରେଲର, ଗୀତ ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ତ ଅଶ୍ୱିନୀ ଭାଇଙ୍କୁ ବି thanks କି ଗୋଟେ ସତ୍ୟ ଘଟଣା ଉପରେ ଇଏ, କାହିଁକିନା ସେ ପ୍ରଥମରୁ ପ୍ରମିସ୍ କରିଛନ୍ତି ମୁଁ କେବେ ବି କପି ସିନେମା କରିବିନି। ଯେମିତି ଡେଲିଭରି ବୟ ଆଣିଥିଲେ ଆ ପୂର୍ବରୁ, ଏବେ ଡ଼ଟପେନ୍ ଚାପ୍ଟର 1 ଆଣିଛନ୍ତି। ଚାପ୍ଟର 2ଟା ଏବେ ମୁଁ କହିବିନି, ଆଗେ ଦୁର୍ଗା ପୂଜାରେ ଚାପ୍ଟର 1 ଦେଖନ୍ତୁ, ଚାପ୍ଟର 2ଟା କ'ଣ ଅଛି।
ଆପଣଙ୍କୁ ନିଶ୍ଚୟ ଆପଣଙ୍କର 100 ଟଙ୍କା ୟା 150 ଟଙ୍କା ଯେଉଁ ବି ଯେଉଁଟା ବି ହଲ୍ରେ ଦେବେ, ମୁଁ ତାକୁ ୱେଷ୍ଟ ହେବାକୁ ଦେବିନି। ଆପଣଙ୍କ ପଇସା ସେଇଟା ମୋ ପଇସା ବି।
ମାନେ ଷ୍ଟୋରି ଲାଇନ୍ ଏତେ ପରଫେକ୍ଟ ରହିଛି, ଏତେ ମଜବୁତ ରହିଛି ଆମେ କହିପାରିବା। ଆପଣଙ୍କ ଠାରୁ ଟିକେ ମତ ଜାଣିବା ପାଇଁ ଚାହିଁବି ଯେ ପ୍ରୀତି, କ'ଣ କହିବେ? ପ୍ରଥମ ଫିଲ୍ମ ଆପଣଙ୍କର, ଟିକେ ଡର ଅଛି ମନରେ?
ମନରେ ତ ବହୁତ ଡର ଅଛି, ବହୁତ ଡର ବି ଯେତିକି ଅଛି ବହୁତ ଖୁସି ବି ଲାଗୁଛି। ଫର୍ଷ୍ଟ ମୁଭି, ଏତେ ଭଲ story movie. Even thank you Ashwin ଭାଇ, ଯିଏକି ମୋତେ ତ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ପ୍ଲାଟଫର୍ମରେ। ସୋ ଡର ତ ରହିବ ହିଁ, ଯେହେତୁ ନୂଆ ମୁଭି କରିଛି। ସୋ ଆଶା କରୁଛୁ ଦର୍ଶକଙ୍କ ଠାରୁ ବହୁତ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ବିନା ସପୋର୍ଟ ଦ୍ୱାରା ଆଗକୁ ଆମେ ଯାଇପାରିବୁନି କେବେ ବି। ସୋ ଆଶା କରୁଛୁ ଆପଣ ସମସ୍ତେ ଯାଆନ୍ତୁ, 13 ଅକ୍ଟୋବରରେ ମୁଭିଟି ଦେଖନ୍ତୁ। ବହୁତ ସୁନ୍ଦର ମୁଭିଟି ହେଇଛି ଏବଂ ଆମ ଆଶା କି ଆପଣମାନଙ୍କ ମୁହଁ ମାନେ ମନକୁ ନିହାତି ଭାବରେ ଛୁଇଁବ।
ଓକେ, ଆପଣଙ୍କ କ୍ୟାରେକ୍ଟରଟି ଟିକେ କ'ଣ ରହିଛି, ଆମ ଦର୍ଶକଙ୍କୁ ଟିକେ ଜଣେଇବେ?
ମୋ କ୍ୟାରେକ୍ଟରଟି ଗୋଟେ ବହୁତ ଗାଉଁଲି ଝିଅର କ୍ୟାରେକ୍ଟର ହେଇଛି, ଯେମିତିକି ଆପଣ ଟ୍ରେଲରରେ ବି ଦେଖିଥିବେ, ଦୁଇଟା ବେଣୀ, ଦୁଇଟା ରିବନ୍, ଦେନ୍ ବହୁତ ଡାଉନ୍ ମେକଅପ୍ ବି ମୋତେ ସେଥିରେ ଦିଆହେଇଛି। ବହୁତ ମାନେ ଅତି ଗାଉଁଲି ଯେଉଁ କୁହନ୍ତି, ସେଇଭଳିଆ ଗୋଟେ କ୍ୟାରେକ୍ଟର ହେଇଛି, ଗୋଟେ ସିମ୍ପଲ୍ ଝିଅର କ୍ୟାରେକ୍ଟର ରହିଛି।
ବହୁତ ସିମ୍ପଲ୍ ଝିଅର କ୍ୟାରେକ୍ଟର ରହିଛି, କିନ୍ତୁ ଏ ସିମ୍ପଲ୍ ଝିଅଟି କେତେ ଧମାଲ କରୁଛନ୍ତି ସ୍କ୍ରିନ୍ରେ, ସେଇଟା ଦର୍ଶକ ଅପେକ୍ଷା କରି ରହିଛନ୍ତି। 13 ତାରିଖ ଦିନ ମୁକ୍ତିଲାଭ କରିବେ ଏବଂ ସେମାନେ ଦେଖିବେ ମଧ୍ୟ। ଜ୍ୟୋତି, କେତୋଟି ହଲ୍ରେ ପାଖାପାଖି ରିଲିଜ୍ ହେଉଛି?
ମ୍ୟାମ୍, ଅଲ୍ ଓଭର୍ ଓଡ଼ିଶାରେ ରିଲିଜ୍ ହେଇଛି। ଆଉ ହଲ୍ ଓନର୍ସମାନଙ୍କୁ thank you କହିବି କି ଦଶହରା ମାହୋଲରେ ସେମାନେ ଓଡ଼ିଆ ସିନେମାକୁ ଛାଡ଼ନ୍ତିନି, ଓଡ଼ିଆ ସିନେମାକୁ ହଲ୍ ଦିଅନ୍ତି। ବହୁତ ଜାଗାରେ ଶୁଣୁଛି ମୁଁ, ଓଡ଼ିଆ ସିନେମାକୁ ହଲ୍ ମିଳୁନି, ହଲ୍ ମିଳୁନି, ହଲ୍ ମିଳୁନି। ବଟ୍ ଆଶା କି ସବୁ ହଲ୍ ଓନର୍ସ ମାନେ ହଲ୍ ଦେଇଛନ୍ତି। ଆଉ ମୋର thank you କହିବି ପ୍ରକାଶ ଫିଲ୍ମସ୍, ଯିଏ ଡିଷ୍ଟ୍ରିବ୍ୟୁସନ୍ ନେଇଛନ୍ତି। ସେମାନେ ଅଲ୍ ଓଭର୍ ଓଡ଼ିଶାରେ ହଲ୍ ତ ଦେଇଛନ୍ତି, ଆମେ ଭାବିଛୁ କି ବାହାରେ ବି କରିବୁ। ଆଉ ଏଥରକ ପ୍ରିମିୟର ଖାଲି କଟକ ଭୁବନେଶ୍ୱରରେ ହେଉନି। ମୁଁ ଏଇ ନବରାତ୍ରି ପୁରା ଓଡ଼ିଶା ବୁଲିବାକୁ ଚାହୁଁ, ମାନେ ଚାହୁଁଛି କ'ଣ, ମୁଁ ଯିବାକୁ ଚାହୁଁଛି ଦର୍ଶକମାନଙ୍କ ପାଖରେ, ତାଙ୍କ ମତ ନେବାକୁ ଚାହୁଁଛି। ସୋ ଆମେ ତା ପରଦିନ ହିଁ ଆରମ୍ଭ କରିଦେଉଛୁ। ଯେମିତି କଟକ ଭୁବନେଶ୍ୱର ପ୍ରଥମ ଡେ ଅଛି, ତା ପରଦିନ ହିଁ ବ୍ରହ୍ମପୁର ଯାଉଛୁ। ତାପରେ ବ୍ରହ୍ମପୁର ପରେ ପୁଣି ବାଲେଶ୍ୱର, ବାଲେଶ୍ୱର ବଲାଙ୍ଗୀର, ସମ୍ବଲପୁର, ରାଉରକେଲା, ତାପରେ ବାରିପଦା, ତାପରେ ଢେଙ୍କାନାଳ, ତାପରେ ତ ମାନେ ଯେଉଁଠି ବି ଯେଉଁଠି ଆମର ପଡ଼ିଛି। ଆଉ ଢେଙ୍କାନାଳ ପରେ କାମାକ୍ଷାନଗର ଯାଉଛୁ, ଯେଉଁଠିକି ମୁଁ ସବୁଆଡ଼େ ପ୍ରମିସ୍ କରିଛି କି କାମାକ୍ଷାନଗରବାସୀମାନଙ୍କୁ ମୁଁ ଗୋଟେ ଦିନ ପାଇଁ ସିନେମା ଫ୍ରିରେ ଦେଖେଇବି, କି ଆମର ପୁରା ଟିମ୍ ଯାଇକି ସେଠି ଫ୍ରିରେ ଦେଖେଇବ। କାହିଁକି ନା ସେମାନେ ଯଦି ନଥାନ୍ତେ, ଆଉ ଯେତିକି କ୍ରାଉଡ଼ ଆପଣ ସିନେମାରେ ଦେଖିବେ, କେହି ବି ଅରିଜିନାଲ କ୍ରାଉଡ଼ ନାହାନ୍ତି, ସରି, ଭୁଲ କହିଦେଲି, ଓଲଟା କହିଦେଲି, କେହି ବି ମାନେ ଡକା ହେବା କ୍ରାଉଡ଼ ନାହାନ୍ତି। ସବୁ ସେଇମାନେ ଅଛନ୍ତି ଯେଉଁମାନେ ସେଠିକା ବାସୀ।
ମାନେ ସେମାନେ ଦେଖିଛନ୍ତି ଯେହେତୁ ତାଙ୍କ ଅଞ୍ଚଳରେ ଗୋଟେ ସୁଟିଂ ହେଉଛି, ଗୋଟେ ରିଅଲ ଷ୍ଟୋରିକୁ ନେଇକି ହେଉଛି, କୋଉଠି ନା କୋଉଠି ସେମାନେ ବି ସେତିକି ଆଶା ରଖିଛନ୍ତି।
ମ୍ୟାଡ଼ାମ୍, ଆକ୍ଚୁଆଲି ଆମେ ଢେଙ୍କାନାଳରେ ପକେଇ ନଥିଲୁ, ଆମକୁ ହଲ୍ ଆମେ କଥା ହେଇନଥିଲୁ, ବଟ୍ ତାଙ୍କର ମାଙ୍ଗ କି ଆମକୁ ଢେଙ୍କାନାଳରେ ସେ ସିନେମା ଦରକାର, କାହିଁକି ନା ଯେହେତୁ ଢେଙ୍କାନାଳର କାମାକ୍ଷାନଗରରେ ହେଇଛି, ସେଇଠି ଦରକାର। ତ ପୁଣି କାଲି ହିଁ ଫାଇନାଲ୍ ହେଇଛି।
ସୁଟିଂ କାମାକ୍ଷାନଗର ହେଇଛି ନା ଅଲଗା ଅଲଗା?
ଆଜ୍ଞା, ପୁରା ସୁଟିଂ କାମ, କାହିଁକି ନା ସେ ର ଜିନିଷଟା ମିଳିନଥାନ୍ତା ଯଦି ଆମେ ବାହାରକୁ ପଳେଇଥାନ୍ତୁ। ଆପଣ ଆଙ୍କର କ୍ୟାରେକ୍ଟର ଦେଖିବେ, ନହେଲେ ଦିବ୍ୟାଙ୍କ କ୍ୟାରେକ୍ଟର ଦେଖିବେ, ୟା ଆଉ ଗୋଟେ ନେବା କଥା କରିଛନ୍ତି ରୋହନ ଗର୍ଗ, ଯିଏ ସେ କ୍ୟାରେକ୍ଟରଟା କରିଛନ୍ତି, ତ ସେମାନଙ୍କ ଇଏ ଦେଖିବେ। ଏଇଟା ଭାଇ ଭଉଣୀର ବଣ୍ଡିଙ୍ଗ ଜିନିଷଟି ଦେଖା ହେଇଛି। ସୋ ମୋର ସେଇଠି
ଦିବ୍ୟା ବୋଧେ ଆପଣଙ୍କ ଭଉଣୀ କ୍ୟାରେକ୍ଟର କରିଛନ୍ତି?
ଆଜ୍ଞା, ତ ଦିବ୍ୟା ବହୁତ ବଢ଼ିଆ କାମ କରିଛନ୍ତି। ଯେମିତି ମୋତେ କହିବାକୁ ପଡ଼ିବନି, ଦିବ୍ୟାଙ୍କୁ ସବୁ ଜାଣିଛନ୍ତି। And Divya ସେ କାମ ପାଇଁ, ସେ ରୋଲ୍ ପାଇଁ ଆପଣମାନେ ଯଦି ଦେଖିବେ, ଆପଣଙ୍କ ଆଖିରେ ଲୁହ ଆସିଯିବ, ସେ ଯେମିତି କାମ କରିଛନ୍ତି।
ଆମେ ଟ୍ରେଲର ଦେଖିକି ମଧ୍ୟ ସେତିକି ଇମୋସନାଲ ହେଇଯାଇଥିଲୁ, କିନ୍ତୁ ପୁରା ଫିଲ୍ମ ଦେଖିବା ପରେ ହିଁ ଜଣାପଡ଼ିବ ଯେ କେତେ ଦର୍ଶକ କେତେ ସମୟ ଧରି ଫିଲ୍ମ ସହିତ ବାନ୍ଧି ହେଇକି ରହିପାରୁଛନ୍ତି ଆଉ ଫିଲ୍ମଟି ଶେଷ ପର୍ଯ୍ୟନ୍ତ ଦର୍ଶକ
ବଟ୍ ମୁଁ କହିବି ସବୁ 15 ମିନିଟ୍ରେ ଥ୍ରିଲ୍ ଅଛି, ସବୁ 15 ମିନିଟ୍ରେ ଥ୍ରିଲ୍ ଅଛି। ବଟ୍ ଆପଣଙ୍କର 100 ଟଙ୍କା ଲାଷ୍ଟ ଅଧଘଣ୍ଟାରେ ଅଛି। ସେ ଲାଷ୍ଟ ଅଧଘଣ୍ଟା ଯିଏ ଦେଖିଛି ନା, ସେ ଡ଼ଟପେନ୍ ଟୁର ମଜା ନେଇପାରିବେ। ଆଉ ଯଦି ଲାଷ୍ଟ ଅଧଘଣ୍ଟା ଆପଣ ମିସ୍ କରିଯାଇଛନ୍ତି ନା, ଆପଣ ପ୍ରଥମରୁ ସିନେମା ଆପଣ ମାନେ ନିଜେ ହିଁ ଉତ୍ସୁକ ହେଇଯିବେ କି ଏ ସିନେମା ଲାଷ୍ଟ ଅଧଘଣ୍ଟା କ'ଣ ହେଇଗଲା। ତ କିଏ ଭିଲିୟନ, କିଏ ହିରୋ, ଏଥିରେ କେହି ଜାଣିନାହାନ୍ତି।
ଆରମ୍ଭରୁ ସେଟା ଜଣା ପଡ଼ିବନି, କିନ୍ତୁ ଲାଷ୍ଟ ଅଧଘଣ୍ଟା।
ଲାଷ୍ଟ ଅଧଘଣ୍ଟାରେ ଆପଣ ଜାଣିଯିବେ। ଜାଣିଯିବେ କ'ଣ, ତଥାପି ଥ୍ରିଲ୍ ହେଇ ହେଇ ଲାଷ୍ଟ 5 ମିନିଟ୍ରେ ଜାଣିବେ ଆକ୍ଚୁଆଲି ହିରୋ କିଏ, ଭିଲିୟନ କିଏ।
ଓକେ ପ୍ରୀତି, ପ୍ରତି ଜୋନର ଲୋକ ଏହାକୁ ଦେଖିପାରିବେ ନା କୋଉ କୋଉ ଜୋନର ଲୋକ ଏହାକୁ ମିସ୍ କରିଦେବେ?
ନା ନା, ସମସ୍ତେ ଦେଖିପାରିବେ, କାରଣ ଏଇଟା ଦରକାର ସମାଜକୁ ଗୋଟେ। ଏଇଟା ତ ମୁଁ ଯଦି କହିବି, ଏଇଟା ସମସ୍ତେ ଦେଖିବା ଦରକାର ଜିନିଷ, ଦେଖିଲେ ହିଁ ଜାଣିପାରିବେ ଆକ୍ଚୁଆଲି ସିଚୁଏସନ୍ କେମିତି ଅଛି ମୁଭି ଭିତରେ। ଏଇଟା ଗୋଟେ ଡିଫରେଣ୍ଟ ମାନେ କାଇଣ୍ଡ ଅଫ୍ ଷ୍ଟୋରି ହେଇଛି।
ଯେଉଁମାନେ ବି ନିର୍ଯାତନା ପାଉଛନ୍ତି ମ୍ୟାଡ଼ାମ୍, ସେମାନେ ତ ରିଲେଟ୍ କରିବେ ହିଁ କରିବେ। ଆଉ ଯେଉଁମାନେ ଆକ୍ଚୁଆଲି ବହୁତ ମାନେ ଆକ୍ଚୁଆଲି ନର୍ମାଲ ଲୋକମାନେ ନା, ସେମାନେ ଦେଖିକି ଫିଲ୍ମଟା ଭାବିବେ କି ଆଜିକ ସମାଜରେ 21st ସେଞ୍ଚୁରୀରେ ବି ଏମିତି ହେଉଛି। ବଟ୍ ଯେହେତୁ ଆମେ ଏଇଟା 90 ମସିହାରେ ଦେଖିଛୁ, ବଟ୍ ଆଜି ବି ଏଇ ଜିନିଷଟି ହେଉଛି। ଆପଣମାନେ ତ ନନ୍ଦିଘୋଷ ଟିଭିରେ ସବୁବେଳେ ଦେଖାଉଛନ୍ତି କିଛି ନା କିଛି ଗୋଟେ ନା ସବୁ 7 ଦିନକୁ ଥରେ ଗୋଟେ ଦୁଇଟା ନ୍ୟୁଜ୍ ଆସିଯାଉଛି ନିର୍ଯାତନାର। ତ ଆପଣମାନେ ସେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ କି ଆକ୍ଚୁଆଲି ନିର୍ଯାତନା କ'ଣ ପାଇଁ ହେଉଛି, କ'ଣ ପାଇଁ ମାନେ ମାନସିକ ସ୍ଥିତି ଏମିତି କାହିଁ ମାସେ 2 ମାସ ଭିତରେ ଚେଞ୍ଜ ହେଇଯାଉଛି। ତ ସେ ଫିଲ୍ମଟା ବହୁତ ଜଣ ରିଲେଟ୍ କରିପାରିବେ ଆଉ ମୋର ଆଶା କି ଦର୍ଶକମାନେ ଏଇଟା ସ୍ୱୀକାର କରିବେ ଆଉ ଦର୍ଶକମାନେ ଏଇଟା ଆପଣେଇବେ।
ନିହାତି ଦର୍ଶକମାନେ କେତେ ଆପଣାଉଛନ୍ତି, ଆମେ ଫିଲ୍ମ ରିଲିଜ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା, ଦେଖିବା। ଯେହେତୁ ସାରା ଓଡ଼ିଶାରେ ଆପଣ କହୁଛନ୍ତି ମୁକ୍ତିଲାଭ କରୁଛି, ପ୍ରତ୍ୟେକ ହଲ୍କୁ ମଧ୍ୟ ଆପଣମାନେ ଯିବେ, ସେଇଠି ଦର୍ଶକଙ୍କ ସହିତ ଯୋଡ଼ି ହେବେ, ତାଙ୍କର ମଧ୍ୟ ମତାମତ ଆପଣମାନେ ନେବେ ଯେ କେମିତି ଲାଗିଲା ଫିଲ୍ମଟା ଆଉ କାହିଁକି ଭଲ ଲାଗିଲା, ସେ କଥା ମଧ୍ୟ ବୁଝିବେ। ଜ୍ୟୋତି, ଆପଣଙ୍କ ଲୁକ୍କୁ ନେଇକି ଟିକେ ଚର୍ଚ୍ଚା ହେଉଛି, ଟିକେ ଭିନ୍ନ ଲୁକ୍ରେ ଆସିଛନ୍ତି, ସେଥିପାଇଁ ନା ଆଉ କିଛି ରିଜନ୍ ରହୁଛି ଯେ ବହୁତ ଦିନର ଗ୍ୟାପ୍ ପରେ ଆପଣ
ମୁଁ ଗ୍ୟାପ୍ ପରେ ଆକ୍ଚୁଆଲି ଆସିବା ଚାହେଁ, ମୋତେ ଗୋଟେ ଭଲ ସ୍କ୍ରିପ୍ଟ ଦରକାର ଥିଲା କି ଯେମିତି ଗୋଟେ ଦର୍ଶକମାନେ ଗୋଟେ କମ୍ ବ୍ୟାକ୍ କଲେ, କାହିଁକି ନା ରୋମାନ୍ସ ତ ସବୁ କରୁଛନ୍ତି, ସମସ୍ତେ କରୁଛନ୍ତି। ମାନେ ଏବେ ଦେଖୁଥିବେ ଆପଣ ସିନେମା ଏବେ ଧୀରେ ଧୀରେ ଦର୍ଶକମାନେ ପ୍ରୁଭ୍ କରିଦେଲେ, ଯଦି ଆପଣମାନେ ଭଲ କଣ୍ଟେଣ୍ଟର କରିବେ, ଆମମାନେ ଆସିବୁ ଦେଖିବାକୁ। ଦମନ ହେଇଗଲା, ପ୍ରତୀକ୍ଷା ହେଇଗଲା, ଏବେ ଲାଷ୍ଟ ପୁଷ୍କରା ହେଇଗଲା। ସୋ ବହୁତ ଖୁସି ଲାଗୁଛି କି ଦର୍ଶକମାନେ ସେ ଯେଉଁ ମାନେ ଅରିଜିନାଲ କଣ୍ଟେଣ୍ଟକୁ ଆପଣାଉଛନ୍ତି। ସୋ ସେଥିପାଇଁ ମୁଁ ଆଉ ଚାହୁଁନଥିଲି କି ମାନେ ଗୋଟେ ସେଇ ମାନେ ଧାରଣାର ସିନେମା କରେ, ଯେଉଁ ଧାରଣାର ମୁଁ 2016ରୁ କରି କରି ଆସୁଛି। ସୋ ମୋର ଆଶା କି 5, 6, 7 ବର୍ଷ ହେଇଗଲା, ମୁଁ ଏବେ ଟିକେ ଚେଞ୍ଜ ନ କଲେ ମୋତେ ନିଜକୁ ବି ବୋର୍ ଲାଗିଲାଣି ଧୀରେ ଧୀରେ।
ନାଇଁ, କୋଉଠି ନା କୋଉଠି ସମସ୍ତେ ବହୁତ ଇନ୍ସପାୟାର ମଧ୍ୟ ହେଉଛନ୍ତି। ଆମେ ସେଇ କଣ୍ଟେଣ୍ଟକୁ ପୁଣି ଥରେ ଫେରିଯିବା ଯାହା ଆମେ ପୁରୁଣା ସମୟରେ ଦେଖୁଥିଲେ। ଆଉ ମଝି ପିରିୟଡ଼ରେ ଗୋଟେ ଚାଲା ଯେମିତି ଗୋଟେ ସେଇ ମିଡିଲ୍ ପିରିୟଡ଼ଟାକୁ ଲୋକେ କୋଉଠି ନା କୋଉଠି ଆଭଏଡ୍ କରିଲେ ଯେ ନାଇଁ, ଆମେ ସିନେମା ହଲ୍କୁ ଯିବୁନି। କିନ୍ତୁ ଦର୍ଶକ ଏବେ ସିନେମା ହଲ୍କୁ ଫେରୁଛନ୍ତି, ସେଟା ଗୋଟେ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଆଗକୁ ମଧ୍ୟ ଏମିତି ଧରଣର ଫିଲ୍ମ ଆସୁ ଆଉ ଛୋଟ ପିଲାମାନେ ଏମିତିକି ଯେଉଁମାନେ ଦେଖୁଛନ୍ତି ଫିଲ୍ମ, ସେମାନେ ମଧ୍ୟ ଡିସ୍କସ୍ କରୁଛନ୍ତି, ଯାହାକୁ ସେମାନେ ରୋଲ୍ ମଡେଲ ବୋଲି ଭାବୁଛନ୍ତି, ଯେଉଁ ଆକ୍ଟର ଆକ୍ଟ୍ରେସ୍ ସେମାନଙ୍କୁ ବହୁତ ପସନ୍ଦ, ସେମାନଙ୍କୁ ନେଇକି ମଧ୍ୟ ଚର୍ଚ୍ଚା କରୁଛନ୍ତି। ଆଉ ସେଇ ଫିଲ୍ମକୁ ନେଇକି ଗୋଟେ ଗୋଟେ ଥାଏ ନା, ସେ ଫିଲ୍ମ ଜରିଆରେ ହିଁ ତାଙ୍କ କ୍ୟାରେକ୍ଟରଟାକୁ ନେଇକି ସେମାନେ ଗୋଟେ ଇମାଜିନ୍ କରିଦେଇଥାନ୍ତି, ଆମେ ୟାଙ୍କୁ ଦେଖିଛୁ ତ ସେଇ ସିନେମା ପାଇଁ ଜାଣିଛୁ।
ବଟ୍ ସେ ସିନେମା, ଏଇ ସିନେମାଟା ଦେଖିଲା ପରେ ନା ଯେଉଁ ଜେନେରେସନ୍, ନେକ୍ସଟ ଜେନେରେସନ୍ ଆମର ଆସୁଛନ୍ତି ନା, ସେମାନେ ସଚେତନ ହେଇଯିବେ କି ଆକ୍ଚୁଆଲି ଆମକୁ ଏମିତି କରିବାର ନୁହଁ। ଆଉ ଯେଉଁମାନେ ଦେଖିକି, କାହିଁକି ନା ଆମ ପର ଜେନେରେସନ୍ଟା ଦେଖିକି ହିଁ ଶିଖିବେ। ଆମେ କେବେ ବି ତାଙ୍କୁ କହିଲେ ଶିଖିବେନି, ଯେବେ ଯାଏଁ ସେମାନେ ନିଜେ ନ ଭୋଗିଛନ୍ତି ସେମାନେ ଶିଖିବେନି। ତ ଆମେ ଭୋଗି ଭୋଗି ଦେଖି ଦେଖି ଆସିଛୁ, ତ ସେଇଥିପାଇଁ ଆମେ ଅଲଗା ଧରଣର ସିନେମା କରିବା ପାଇଁ ଚାହୁଁଛୁ। ତ ସେମାନେ ଯେଉଁ ଆମର ଯେଉଁ ପର ଜେନେରେସନ୍ ଅଛନ୍ତି, ସେମାନେ ଏଇ ସିନେମାଟା ଦେଖିକି ବହୁତ ଜିନିଷ ଶିଖିପାରିବେ କି ଆଗକୁ ଆମ ସମାଜଟା କେମିତି ହେବାକୁ ଯାଉଛି ଆଉ କେମିତି ହେବାକୁ ଆମେ ଦେବୁ।
ଗୋଟେ ସତ କାହାଣୀ ସହିତ ଏଥିରେ କିଛି ବାର୍ତ୍ତା ମଧ୍ୟ ରହୁଛି, ସମାଜକୁ ସୁଧାରିବାର ବାର୍ତ୍ତା ରହୁଛି। ପ୍ରୀତି, ଆପଣ ଜଣେ ଇଣ୍ଟରନ୍ୟାସନାଲ ଡାନ୍ସର, ଓଡ଼ିଶୀ ଡାନ୍ସର। ତା ସହିତ ଓଡ଼ିଶୀରେ ତ ଆମେ ଜାଣିଛନ୍ତି ଉଭୟ ନୃତ୍ୟ ସହିତ ଅଭିନୟର କଳା ରହିଥାଏ, କିନ୍ତୁ ଆପଣଙ୍କୁ ବିଶେଷ ଭାବରେ ଫିଲ୍ମରେ ପ୍ରଥମ ଥର କାମ କରି, ସିନିୟର ଆର୍ଟିଷ୍ଟମାନଙ୍କ ସହିତ କାମ କରି କେମିତି ଲାଗିଲା?
ସିନିୟର ଆର୍ଟିଷ୍ଟମାନଙ୍କ ସାଙ୍ଗ ମାନେ କାମ କରିକି ବହୁତ ଭଲ ହିଁ ଲାଗିଛି। ଆଉ ଫାର୍ଷ୍ଟ ମୁଁ ଯେତେବେଳେ ଗଲି, ବହୁତ ଡରିଥିଲି ସେଇ ଟାଇମ୍ରେ କି ସମସ୍ତେ ଏତେ ଏତେ ବଡ଼ ବଡ଼ ଆର୍ଟିଷ୍ଟ, କେମିତି ତାଙ୍କ ସାଙ୍ଗରେ ଗ୍ରିଟ୍ କରିବି, ତାଙ୍କ ସାଙ୍ଗରେ କେମିତି ମିଶିବି, କେମିତି ରୋଲ୍ କରିବି। ଖାସ କରି ଜ୍ୟୋତି ଭାଇଙ୍କୁ ଦେଖି ମୋତେ ବହୁତ ଡର ଲାଗିଥିଲା। ତାଙ୍କର ଯେଉଁ ଭୟାନକ ଲୁକ୍ ଅଛି, ସମସ୍ତେ ସେଇ ଲୁକ୍କୁ ନେଇକି ପୁରା ଚର୍ଚ୍ଚା ବହୁତ। ତ ଏମିତି ବି ଗୋଟେ ଟାଇମ୍ ହେଇଛି, ସିନ୍ ଟାଇମ୍ରେ ଡାଇଲଗ୍ ବି ଭୁଲି ଯାଇଛି ତାଙ୍କୁ ଦେଖିକି। ଏଇଭଳିଆ ଦାଢ଼ି, ଏଇଭଳିଆ ଯେଉଁ କଳା ଫଳା ସବୁ ଲଗେଇକି, ମାଳି ଫାଳି ଲଗେଇକି ଗୋଟେ ଭିଲିଆନ୍ ଟାଇପ୍ର ଲୁକ୍। ସେ ହିଁ ମୋତେ ବହୁତ ଜିନିଷ କିଛି ମାନେ ଶିଖେଇଛନ୍ତି ସେଇଠି କି ପେସେନ୍ସ ରଖିକି କାମ କର, ସବୁ ଜିନିଷ ଆରାମସେ ହେବ। ବହୁତ ଜିନିଷ ସେ ମୋତେ ସେଇଠି ଶିଖେଇଛନ୍ତି, କାରଣ ମୋର ଏଇଟା ଯେହେତୁ ଫର୍ଷ୍ଟ ମୁଭି, ମୁଁ ତ ସବୁ କିଛି ମାନେ ଜାଣିନଥିଲି ନା, ତ ସିଏ ହିଁ ମୋତେ ସବୁ ଜିନିଷ କିଛି କହିଛନ୍ତି କି ଡର ନା, ତୁ ଭାବେ କି ମୁଁ ଏଇଠି ନାହିଁ। ବଟ୍ କେମିତି ସେଇଟା ଭାବିବି? ସେଇ ଲୋକଟାକୁ ତ ଅନେକ ସିନ୍ କରିବି ନା, ତ ବହୁତ ନର୍ଭସ୍ ଥାଏ ମୁଁ ସେଇ ଟାଇମ୍ରେ। ଏମିତି କାମ କରିକି ବହୁତ ହାପି ହେଇଛି। ଟିମ୍ ବି ବହୁତ ବଢ଼ିଆ। ଏମିତି ଟିମ୍ ବୋଧେ ମୁଁ ଚାହିଁବି ମିଳିବା ଦରକାର ଏମିତି ମୋତେ ଆଗକୁ। ବହୁତ ବଢ଼ିଆ।
ପୁରା ଟିମ୍ ୱାର୍କକୁ ନେଇକି କୁହନ୍ତୁ ଟିକେ ଯେ ଫିଲ୍ମର ସୁଟିଂ ଟାଇମଟା କେମିତି ରହିଥିଲା, କେତେ ଦିନର ସମୟ ଲାଗିଲା ସୁଟିଂ ସାରିବା ପାଇଁ, କେମିତି କ'ଣ ରହିଥିଲା?
ଟିମ୍ ଟୋଟାଲି ବହୁତ ସପୋର୍ଟ କରିଛନ୍ତି। ନୂଆ ଟିମ୍ ଥିଲେ, ଅଶ୍ୱିନ ଭାଇ ବି ବହୁତ ସପୋର୍ଟ କରିଛନ୍ତି। ମୁଁ ଡରି ଯାଇଥିଲି କି ଫର୍ଷ୍ଟ ଡିରେକ୍ଟର, ମୁଁ ଶୁଣିଥିଲି କି ଡିରେକ୍ଟର ମାନେ ବହୁତ ଗାଳି କରନ୍ତି। ସେଇଟା ମୁଁ ଯେତେବେଳେ ଭୁଲିଯାଏ ଡାଇଲଗ୍ ଫାଇଲଗ୍, ଫାର୍ଷ୍ଟ ଅନେଇଥିବି ବାଇଚାନ୍ସ ମୋ ଉପରେ ଗାଳି ପଡ଼ିବନି ତ। କିନ୍ତୁ ସେମିତି କିଛି ହୁଏ ନା, ସିଏ ଓଲଟା ଆସିକି ମୋତେ ବୁଝେଇବେ କି ଝିଅ ଦେଖ, ଏଇଟା ଏମିତି ହେବ, ସେଇଟା ସେମିତି ହେବ, ଏଇ ଜାଗାଟା ଏମିତି, ସେଇଟା ସେମିତି, ସବୁ ସିଚୁଏସନ୍ ମୋତେ ସେଇଟା ସେ ବୁଝେଇ ଦିଅନ୍ତି।
ଆଉ ସେଇଟା ମୋତେ କଥା କହିବାକୁ ବହୁତ ଡର ଲାଗେ, ଯେହେତୁ ମୁଁ ନୂଆ, ମୋତେ କଥା କହିବାକୁ ବହୁତ ଡର ଲାଗେ। ମୁଁ ଯଦି କହିବି ବି ମୁଁ ଟିକେ ଏଠିକି ଯାଉଛି, ମୁଁ କହିବିନି, ସେଠି ବସିଥିବି ସେମିତି ଚୁପଚାପ। ବହୁତ ହି ଡର ଥାଏ ମୋର ସେଇଠି। ଆଉ ଟିମ୍ ୱାଇଜ୍ କହିବାକୁ ଗଲେ ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି। ନୂଆ ବୋଲି ସେମିତି ମୋତେ କିଛି ସେଠି ଫିଲ୍ ହେଇନି। ବହୁତ ହି ବଢ଼ିଆ ଫିଲିଙ୍ଗସ୍ ହେଇଛି, ବହୁତ ହି ବଢ଼ିଆ ଜର୍ଣ୍ଣି ଥିଲା।
ଏମାନଙ୍କୁ ସମସ୍ତଙ୍କୁ ଆମେ ଅଡ଼ିସନରେ ଆଣିଛୁ ଆକ୍ଚୁଆଲି। ହଁ, ତ ବହୁତ ଝିଅମାନଙ୍କୁ ୟା ବହୁତ ପୁଅମାନଙ୍କୁ ବହୁତ ଅଡ଼ିସନ୍ କରାଯାଇଥିଲା। ବହୁତ ନୂଆ ପିଲା ଏଥିରେ କାମ କରିଛନ୍ତି। ମୋର ଆଉ ଦିବ୍ୟା ଶକ୍ତି ସାର୍ ଆଉ ୟୁଟ୍ୟୁବ୍ର ପିଲା ଆପଣମାନେ ଜାଣିଥିବେ ସନ୍ତୁ ନିଜେ, ତାପରେ ସନ୍ତୁ ନିଜେ ହିଁ କାମ କରୁଛନ୍ତି। ତାପରେ ରାଜୁ ଦାସ ଭାଇ, ସେମାନେ ଅଛନ୍ତି। ଆଉ ପ୍ରୀତି ଆଉ ରୋହନ, ଏମାନେ ଦୁଇ ଜଣଙ୍କୁ ଅଡ଼ିସନରେ ଅଣାହେଇଛି। ଯେହେତୁ ରୋହନ ଜଣେ ଗୋଟେ ସାଇକୋ କ୍ୟାରେକ୍ଟର କରିଛନ୍ତି, ପ୍ରୀତି ଗୋଟେ ବହୁତ ମାନେ ଯେହେତୁ ବହୁତ ଷ୍ଟାଇଲିଶ, ବଟ୍ ତାଙ୍କୁ ବହୁତ ମାନେ ଗୋରାକୁ କଳା କରାହେଇଛି କି ସେ ହଁ, ଗାଉଁଲି ଗେଟଅପ୍ଟା ଇଏ କରିବା ପାଇଁ।
ଆଚ୍ଛା, ଆଚ୍ଛା। ଟିକେ ଗାଉଁଲି character ଦିଆଯାଇଛି।
ସୋ ଏମାନଙ୍କୁ ସବୁ ଅଡ଼ିସନ୍ କରିକି, ଅଡ଼ିସନରେ ବହୁତ ଜିନିଷ ବୁଲି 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 ବୁଲି, ଯଦି ଆପଣ ଛୋଟ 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 ଜିନିଷ ଏଇଟା କରାହେଇଛି, ଯେହେତୁ ଏଇଟା ଦଶହରା ମାର୍କେଟର ସିନେମାଟେ, ତ ବହୁତ ଛୋଟରୁ ଛୋଟ ଜିନିଷ ଯଦି ଆପଣ ଦେଖିବେ ଟ୍ରେଲରରେ, ରୋହନ ଜଣେ ଚଷମା ପିନ୍ଧିଛନ୍ତି, ସେ ଚଷମାଟା ଖୋଜିବାକୁ ବି 2-3 ଦିନ ଲାଗିଥିଲା। ଆଉ ରୋହନ ସେ ପିଲାଟି ନା 15 ଦିନ ଗାଧେଇଛି ନା ବ୍ରଶ କରିଛି, ମାନେ ପୁରା ରରେ ଏମିତି ରହିଛି ଯେମିତି ସେ ପିଲାଟି ଥିଲା। ପୁରା ଏକ୍ଜାକ୍ଟ ସେମିତି ଅଛନ୍ତି।
ସେଇ ଲୁକ୍ ଆଣିବା ପାଇଁ।
ସେ ଲୁକ୍ ଆଣିବା ପାଇଁ ସେ କେମିତି ମୁଁ ସେଇଟା କହିବାଟା ଖରାପ ହେବ। ସେ ମ୍ୟାଡ଼ାମ୍, ଆପଣ ଯଦି ଭୁଲ ହେବ ଠିକ୍ କରିଦେବେ, ମୁଁ କହିଦେଲେ ଖରାପ ହେଇଯାଉଛି। ତ ମାନେ ସେ ଯେଉଁ ଗନ୍ଦଗୀଟା ଆଣିବା ପାଇଁ, ମାନେ ସେ କ୍ୟାରେକ୍ଟରଟା ମାନେ ତା ଭିତରୁ ସେ ଇଏଟା ଆଣିବା ପାଇଁ ସେ ବହୁତ ମାନେ ଯେଉଁ କହନ୍ତିନି ବାସ୍।
ଓକେ, ନିଜକୁ ବହୁତ କଷ୍ଟ ବି ଦେଇଛନ୍ତି ସେ।
ନିଜକୁ କଷ୍ଟ ଦେଇକି, ନିଜକୁ ନାସ୍ନା କରିକି ଯେଉଁ କ୍ୟାମେରା ଆଗକୁ ଆସିକି ଆଉ ସୁଟ୍ କରିବା, ସେଇଟା ମାନେ କେମିତି ଲାଗିବ ଆପଣ ବି ଜାଣିପାରୁଥିବେ।
ନାଇଁ, ଗୋଟେ ଅଭିନେତାର ତ କାମ ହିଁ ସେଇଆ। ସେମାନେ ନିଜ କ୍ୟାରେକ୍ଟରକୁ ଯେତେବେଳେ ଜଷ୍ଟିଫାଏ କରନ୍ତି ଦର୍ଶକଙ୍କ ସାମ୍ନାରେ, ସେମାନେ ଟିକେ ବି ଉଣା କରନ୍ତି।
ନିଶ୍ଚୟ। ଆଜ୍ଞା, ସେଇଟା ତ ଆମେ ଭାବିଦେବୁ ରେଗୁଲାର, ବଟ୍ ନୂଆ ପିଲାଙ୍କ କଥା ମୁଁ କହୁଛି। ତ ଏଇ ଦୁଇ ଜଣ ସେତିକି କଷ୍ଟ କରିଛନ୍ତି ଆଉ ସେତିକି ଇଏ କରୁଛନ୍ତି। ତ ମୁଁ ସବୁବେଳେ କୁହେ, ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ ତ ନିଶ୍ଚୟ ଫିଲ୍ମ ଦେଖିବେ, ଯେଉଁମାନେ ମୋତେ ଭଲ ବି ପାଉନାହାନ୍ତି ସେମାନେ ନୂଆ ପିଲାଙ୍କୁ ଦେଖନ୍ତୁ କି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ। ଆଣ୍ଡ ଏମାନଙ୍କୁ ଦେଖିକି ମୁଁ ଆଟଲିଷ୍ଟ ଯଦି କାମ କରିଛି, ତ ମୁଁ କହିପାରିବି କି Ollywood industry is in safe hands. So ମୋର ଆଶା କି ଫିଲ୍ମ ଦେଖିବେ ଆଉ ଦର୍ଶକମାନଙ୍କର ଏଣ୍ଟରଟେନ୍ ହେବେ।
ଗୋଟେ ଆପଣ ଭାବୁଛନ୍ତି କି ଗୋଟେ ନୂଆ ସନସାଇନ୍ ଯୋଉଟା କହୁଛନ୍ତି, ଆଗକୁ ସେମିତି କଳାକାର ମିଳିବେ, ଏମିତି ଏତେ ଭଲ କାମ ଯେହେତୁ ଆପଣମାନେ ଦେଖୁଛନ୍ତି, ଅଡ଼ିସନ୍ ମାଧ୍ୟମରେ ଆପଣ ଆଣୁଛନ୍ତି କାମ କରିବା ପାଇଁ, ସେମାନେ ଏତେ ଭଲ କାମ କରୁଛନ୍ତି, ତାଙ୍କ ଭିତରେ ସେ ଯେଉଁ ପ୍ୟାସନ୍ ଆପଣମାନେ ଦେଖୁଛନ୍ତି, ଡେଡିକେସନ୍ ଦେଖୁଛନ୍ତି, କୋଉଠି ନା କୋଉଠି ଆଗକୁ ଆହୁରି ଭଲ ଭଲ କଳାକାର ତିଆରି ହେବେ?
ମ୍ୟାମ୍, ଏଇଟା ପ୍ରୁଫ୍ ଅଲରେଡ଼ି ହେଇଯାଇଛି। ଏଇ ତିନି, ମାନେ ଏଇ 3 ବର୍ଷରେ କରୋନାରେ କେତେ ଭଲ ଭଲ ଆର୍ଟିଷ୍ଟ ବାହାରିଗଲେ, ୟୁଟ୍ୟୁବର୍ସ ମାନେ କେତେ କମେଡ଼ିଆନ୍ ବଢ଼ିଆ ବଢ଼ିଆ ବାହାରିଗଲେ। ମାନେ ଏମାନେ ଆକ୍ଚୁଆଲି ଆମେ ମାନେ 15 ବର୍ଷର ଆର୍ଟିଷ୍ଟ, ମାନେ ମୁଁ ବୋଧେ 6-7 ବର୍ଷ ହେଇଗଲା ମ୍ୟାଡ଼ାମ୍, ମୋତେ ବି ଶିଖିବାକୁ ବୋଧେ ଆଜି ବି ଶିଖୁଛି ମ୍ୟାଡ଼ାମ୍, ମୁଁ ବି ଶିଖିନି ଠିକ୍ସେ। ବଟ୍ ଏମାନେ ପ୍ରଥମ ଗୋଟେ ଗୋଟେ ଟେକ୍ରେ ଏମାନେ ଏତେ ପଲିସ୍ଡ ଆକ୍ଟିଂ କରୁଥିଲେ ନା, ଏଇଟା ଦେଖିକି ତାଙ୍କଠୁ ମୁଁ ବହୁତ ଜିନିଷ ଶିଖିଯାଇଛି କି ଏତେ ନୂଆ ନୂଆ ପିଲା ଏମାନେ କେତେ ଭଲ କରୁଛନ୍ତି। ମାନେ ଆମକୁ ବି ଆହୁରି ଆଗକୁ ଯିବାର ଅଛି ନା, ଆହୁରି ଭଲ ଭଲ କରିବାର ଅଛି କି ଏମାନଙ୍କ ପାଖକୁ ଆମକୁ ପହଞ୍ଚିବାକୁ ପଡ଼ିବ, କାହିଁକିନା ଯେତିକି ଜେନେରେସନ୍ ବଢ଼ି ବଢ଼ି ଯାଉଛନ୍ତି, ସେମାନେ ଆହୁରି ପଲିସ୍ ହେଇ ହେଇ ଯାଉଛନ୍ତି। ସୋ ମୋର ଆଶା କି ଆହୁରି ଜେନେରେସନ୍ର ବହୁତ ଭଲ ଭଲ ପିଲା ଆସିଛନ୍ତି ଆଣ୍ଡ ଭଲ ଭଲ ପିଲା ଫିଲ୍ମ ବି କରୁଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବ୍ କରୁଛନ୍ତି। ସୋ ମାଧ୍ୟମ ବହୁତ ଖୋଲିଯାଇଛି। ସେତେବେଳେ 5-6 ବର୍ଷ ତଳକୁ ଗଲେ ବୋଧେ ଆମ ପାଖରେ ଏତିକି ମାଧ୍ୟମ ନଥିଲା, ଖାଲି ଗୋଟେ ଦୁଇଟା ରିଆଲିଟି ଶୋ ଯାହା ଚାଲିଥିଲା। ଏବେ ଭରପୁର ରିଆଲିଟି ଶୋ ଅଛି, ଭରପୁର ୟୁଟ୍ୟୁବରେ ଆପଣ ନିଜ ଚ୍ୟାନେଲ୍ କରିକି ନିଜେ ଟ୍ୟାଲେଣ୍ଟ ଦେଖେଇ ପାରିବେ। ସୋ ଆମ ପାଇଁ ତ ପ୍ରଥମ କଥା ଇଜି ହେଲା, ବଟ୍ ତାଙ୍କ ପାଇଁ ବି ଅପରଚ୍ୟୁନିଟି ବହୁତ ହେଇଗଲା କି ଆମେ କାହାକୁ ବି ଟ୍ୟାଲେଣ୍ଟ ଦେଖେଇଲେ ଯଦି ଆମକୁ କିଏ ଗୋଟେ ଭଲ ପାଇଲା, ମାନେ ସେ ତାଙ୍କୁ ଆଣି ଆମେ ଫିଲ୍ମରେ କରିପାରିବୁ କି ସିରିଏଲରେ ନେଇପାରିବୁ। କେତେ ସିରିଏଲ ପିଲା ବି ଏବେ ଇନଷ୍ଟା ରିଲ୍ରୁ ଏବେ ହିରୋଇନ୍ ହେଇଯାଇଛନ୍ତି। ସୋ ଏଇଟା ବହୁତ ଖୁସିର କଥା କି ସେମାନେ ଗୋଟେ 15 ସେକେଣ୍ଡ, 30 ସେକେଣ୍ଡରେ ଜଣଙ୍କର ମାନେ ଆପଣଙ୍କ ମନ ଭୋଇ ଦେଉଛନ୍ତି କି ହଁ, ଇଏ ଆମ ପାଇଁ ଠିକ୍ ହେବ, ଇଏ ହିରୋଇନ୍ ପାଇଁ ଠିକ୍ ହେବ। ସୋ ଆଶା କି ଆହୁରି ଭଲ ଭଲ ପିଲା ଆସନ୍ତୁ। ଆମେ ତ ଯେତିକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବଢ଼ି ବଢ଼ି ଯିବ, ଯେତିକି ପିଲା ଆସିବେ, ସେତିକି ଆମ ପାଇଁ ଖୁସି କି ଆମ ଜେନେରେସନ୍ ଆହୁରି ଆଗକୁ ଯିବ ଆଉ ଦର୍ଶକମାନେ ଆମ ଭାଷାକୁ, ଆମ ସିନେମାକୁ ଆଉ ଆମ ଓଡ଼ିଆ ଜାତିକୁ ସେତିକି ଭଲ ପାଇବେ।
ଆମ ଇଣ୍ଡଷ୍ଟ୍ରିକୁ ବିଶେଷ ଭାବରେ ଯଦି ଆପଣ ଯେତିକି ବର୍ଷ କାମ କଲେଣି ଅଭିନେତା ହିସାବରେ, ଜଣେ ଓଡ଼ିଆ ହିସାବରେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଜଣେ ଭାଗିଦାର ହିସାବରେ ଯେତେବେଳେ ଆପଣ କାମ କରିଛନ୍ତି, 6ରୁ 7 ବର୍ଷ ଧରି କଣ୍ଟିନ୍ୟୁସ୍ ଆପଣ କାମ କରୁଛନ୍ତି, ଆଗାମୀ 10 ବର୍ଷ ଭିତରେ ଆପଣ କେଉଁଠି ଦେଖନ୍ତି ଅଲିଉଡ଼ ସିନେମା ଇଣ୍ଡଷ୍ଟ୍ରିକୁ?
ମ୍ୟାଡ଼ାମ୍, ମୁଁ ତ ପ୍ରଥମ ମାନେ ସିନେମା ଇଣ୍ଡଷ୍ଟ୍ରିକୁ ଯିଏ ଖରାପ କୁହନ୍ତୁ, ଭଲ କୁହନ୍ତୁ, ମ୍ୟାଡ଼ାମ୍, ମୁଁ ସବୁବେଳେ ଇଣ୍ଡଷ୍ଟ୍ରିକୁ ଏଇଠି ଦେଖିଛି ମ୍ୟାଡ଼ାମ୍।
ମାନେ କହିବାକୁ ଗଲେ କି ମୁଁ 10 ବର୍ଷ ପରେ ବି
ଏଇ ଇଣ୍ଡଷ୍ଟ୍ରି ହିଁ ଆପଣମାନଙ୍କୁ ପରିଚୟ ଦେଇଛି।
ମ୍ୟାଡ଼ାମ୍, ମୁଁ ତ ଏଇଠି ହିଁ ଦେଖିବି। ମୁଁ କେବେ ବି କୁହେନି ମ୍ୟାଡ଼ାମ୍ କି ଆମ ଇଣ୍ଡଷ୍ଟ୍ରି ଏମିତି ହେଇଯିବ, ଆମ ଇଣ୍ଡଷ୍ଟ୍ରି ସେମିତି ହେଇଯିବ, ଇଏ ହେଇଯିବ, ବାହାରକୁ ଯାଉ, ଇଏ କରୁ, ସିଏ କରୁ। ମ୍ୟାଡ଼ାମ୍, ସବୁ ଭାଗ୍ୟ ନେଇକି ଆସିଛନ୍ତି। ତ ଆମେ ଯେତେ ମାନେ ଗୋଡ଼ ହାତ ଭାଙ୍ଗି ବି ଚେଷ୍ଟା କଲେ ଆମ ଇଣ୍ଡଷ୍ଟ୍ରି ଯେଉଁଠି ଯିବା କଥା ସେଇଠି ଯିବ, ଆଉ ସେଇଠି ହିଁ ଅଛି। 80 ମ୍ୟାଡ଼ାମ୍, ମାନେ ମୋତେ ଜଣେ ମାନେ ବହୁତ ବରିଷ୍ଠ କଳାକାର, ଫାର୍ଷ୍ଟ ସୁପରଷ୍ଟାର ଆମର ଉତ୍ତମ ମହାନ୍ତି ସାର୍ ମୋତେ ଥରେ କହିଥିଲେ, କହିଲେ ତମମାନେ ଏବେ ଶୁଣୁଛ ସିନେମା ଚାଲୁନି ସିନେମା, ମୁଁ ତ 80 ମସିହାରେ ଶୁଣୁଛି ସିନେମା ଚାଲୁନି ଚାଲୁନି, ବଟ୍ ଆମ
ଧୈର୍ଯ୍ୟର ସହିତ ଏପର୍ଯ୍ୟନ୍ତ ସେମାନେ ସେଇ ସିନେମା ଇଣ୍ଡଷ୍ଟ୍ରିକୁ ଟାଣିକି ଆଣିଛନ୍ତି ଆପଣମାନଙ୍କ ପାଇଁ, ଏଇ ଜେନେରେସନ୍ ପାଇଁ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି 86 ଇୟର୍ସ ହେଇଗଲା ମ୍ୟାମ୍। ପ୍ରଥମ ବର୍ଷରୁ କହୁଛନ୍ତି ଚାଲୁନି ଚାଲୁନି, ବଟ୍ ଆଜିକୁ 86 ଇୟର୍ସ ଅଛି। ଆମ ଦର୍ଶକ ଭଲ ପାଉଛନ୍ତି, ବଟ୍ ଆମରି କିଛି ନିଜ ଲୋକ ହିଁ ଖରାପ କହିଦେଉଛନ୍ତି।
ସେଇ ଇଣ୍ଡଷ୍ଟ୍ରି ଏବେ ବି ବଞ୍ଚିଛି, ସେଇ ଇଣ୍ଡଷ୍ଟ୍ରି ଏବେ ବି କିଛି ଜଣଙ୍କ ପେଟକୁ ଖାଦ୍ୟ ଦେଉଛି।
ଆଜ୍ଞା ଆଜ୍ଞା।
ତ ଘର ବି ବହୁତ ଲୋକଙ୍କର ଏଥିରେ ଚଳୁଛି।
କେତେ ଘର ମ୍ୟାଡ଼ାମ୍, ଆପଣ ଖାଲି ଆମକୁ ଦେଖନ୍ତୁନି, ଆମ କ୍ୟାମେରା ପଛପଟେ ଯେଉଁ ଦର୍ଶକ ମାନେ ଯେଉଁ ଅଛନ୍ତି ଆମର ଟେକ୍ନିସିଆନ୍ସ ମାନେ ନା ମ୍ୟାମ୍, ସେମାନେ କରୋନା ବେଳକୁ ବହୁତ ହଇରାଣରେ ଥିଲେ।
ପରଦା ପଛରେ ଯେଉଁମାନେ କାମ କରୁଛନ୍ତି,
ତ ମାନେ ସେଇଥିପାଇଁ ମ୍ୟାମ୍ ଟିଭି ଫିଲ୍ମ ବି ହେଇନଥାନ୍ତା। କାହିଁକି ମାନେ ଭଲ ଭଲ ଷ୍ଟାର ଯାଇକି ଟିଭି ଫିଲ୍ମ କଲେ? Because of that only କି ଟେକ୍ନିସିଆନ୍ ମାନେ କେମିତି ବଞ୍ଚିବେ। କାହିଁକିନା ଯେତେବେଳେ ଟେକ୍ନିସିଆନ୍ ମାନେ ଆମକୁ ହେଲ୍ପ କରୁଥିଲେ ତ ଆମେ ବହୁତ ଭଲସେ ଥିଲୁ। ତ ଏବେ ଆମର କାମ ଥିଲା ଆମେ କେମିତି ଟେକ୍ନିସିଆନ୍ ମାନଙ୍କୁ ହେଲ୍ପ କରିବା, ତ ସେତେବେଳେ ଟେକ୍ନିସିଆନ୍ ମାନଙ୍କୁ ହେଲ୍ପ କରାହେଲା। ତ ସେଥିପାଇଁ ବହୁତ ଖୁସି ଲାଗୁଛି କି ଆମର ଇଣ୍ଡଷ୍ଟ୍ରି କେବେ ବି ମରିବନି। ମୋତେ ଏତିକି ମାନେ ମୁଁ କହିଲି ନା, ଉତ୍ତମ ମହାନ୍ତି ସାର୍ ମୋତେ କହିଥିଲେ କି ମୁଁ ବହୁତ ଦିନ ହେଲାଣି, ମାନେ ମୁଁ ଯେବେଠୁ ଆସିଲି ସେବେଠୁ ଶୁଣୁଛି ଓଡ଼ିଆ ସିନେମା ଚାଲୁନି, ସିନେମା ଚାଲୁନି, ତ ହେଉଛି କେମିତି ସିନେମା? ମାନେ ବୋଧେ ମୁଁ ଗୋଟେ ରେକର୍ଡ଼ କରିଥିଲା ରିଜନାଲ୍ ମୁଭିଜ୍ 2017 କି 18ରେ, ମାନେ ଗୋଟିଏ ବର୍ଷରେ 30ଟା କି 35ଟା ସିନେମା ରିଲିଜ୍ ହେଇଥିଲା। ତ ବହୁତ ଖୁସିର କଥା। ତ 35ଟା ସିନେମା ହେଉଛି କେମିତି? ପ୍ରଡ୍ୟୁସର ଆସୁଛନ୍ତି, ଫିଲ୍ମ କରୁଛନ୍ତି, ନୂଆ ପିଲା ଆସୁଛନ୍ତି। ମୁଁ ବି ଗୋଟେ ରିଆଲିଟି ଶୋରୁ ଆସିଛି ମ୍ୟାଡ଼ାମ୍। ତ ମୁଁ ବି ଗୋଟେ ରିଆଲିଟି ଶୋରୁ ଆସିକି ଆଜିକୁ ମାନେ ମୋ ବ୍ୟାକଗ୍ରାଉଣ୍ଡରେ କେହି ନାହାନ୍ତି, ମୋତେ ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣେଇଲା, ମୋତେ ଦର୍ଶକ ଆପଣେଇଲେ। ଖରାପ ସମୟ ଭଲ ସମୟ ଚାଲେ ତ, ବଟ୍ ମୋର ମୋତେ ନାଁ କରିବା ପାଇଁ ମୁଁ କିଛି ବି କଲି। ମୋତେ ଗୋଟେ ମାନେ ମୁଁ କିଛି ବି ସିନେମା କରିଦେଲି, କିଛି ବି ଇଏ କରିଦେଲି, ବଟ୍
କିନ୍ତୁ ଧୀରେ ଧୀରେ ସମୟ ଲାଗେ ବୁଝିବା
ଆଜି ଆପଣ ମୋତେ ଏଇଠି ବସେଇଛନ୍ତି, ତ ମୁଁ thank you କହିବି ନନ୍ଦିଘୋଷ ଟିଭି କି ମୋର ୱିଦାଉଟ୍ ବ୍ୟାକଗ୍ରାଉଣ୍ଡ ପିଲା ଆଜି ଏଇଠି ଆସି ବସିଛନ୍ତି, ଆପଣ ମୋତେ ସେତିକି ସ୍ୱାଗତ କରୁଛନ୍ତି। ସୋ ମୋ ପାଇଁ ସେଇଟା ସବୁଠୁ ବଡ଼ର କାମ। ତ ଏଇ ଯେଉଁ କୁହନ୍ତି କି ହଁ, ମାନେ ବହୁତ କି ହଁ, ଆମେ ଆକ୍ଚୁଆଲି ଆସିବାର ନଥିଲା, ବଟ୍ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆମେ ଫିଲ୍ମ ଲାଇନ୍ରେ ଆସିଗଲୁ। ମୁଁ ଏଇଥିପାଇଁ କାମ କରିଛି। ମୋତେ ହବାର ନାହିଁ କି ମୁଁ ଲୁଚିକି ଯିବାର ନାହିଁ କେଉଁଠି, କି ମୁଁ ଯୁଆଡ଼େ ବି ଯାହା ବାହାରେ ବୁଲିବି ଲୁଚିକି ମୋତେ ଯିବାକୁ ଇଚ୍ଛା ନାହିଁ। ମୋତେ ଚିହ୍ନନ୍ତୁ ଲୋକ, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଲୋକ ଚିହ୍ନନ୍ତୁ, ଆଉ ଦର୍ଶକମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ତାପରେ ଯାଇକି ଆମେମାନେ ଆଗକୁ ବଢ଼ିପାରିବା।
ନିହାତି ଭାବରେ। ପ୍ରୀତି, ଆପଣ ଯେହେତୁ ଜଣେ ନବାଗତ ଭାବରେ ଏଇ ମୁଭି ଜରିଆରେ ଦର୍ଶକଙ୍କ ସାମ୍ନାକୁ ଆସୁଛନ୍ତି, କିଛି ଗୋଟେ ସେମିତି ଆଶା ଅଛି କି ଜୀବନର ମୋଡ଼ ଏଇଠି କିଛି ପରିବର୍ତ୍ତନ ଆଣିବ ଆପଣଙ୍କ ପାଇଁ?
ଆଶା ସେଇଟା ମୁଁ କହିପାରିବିନି, ସେଇଟା ବେଟର୍ କହିପାରିବେ ଦର୍ଶକମାନେ। ଯେହେତୁ ମୁଁ ଗୋଟେ ନୂଆ ଝିଅଟି କାମ କରିଛି, ତ ଦର୍ଶକଙ୍କୁ ବାସ୍ ଏଇଆ ଗୋଟେ ରିକ୍ୱେଷ୍ଟ କରିବି, ବହୁତ ସାରା ଅବିକା ମୋତେ ଆପଣମାନଙ୍କର ଭଲ ପାଇବା ଦରକାର, ବହୁତ ସାରା ସପୋର୍ଟ ଦରକାର। ଆପଣଙ୍କ ବିନା ସପୋର୍ଟ ଦ୍ୱାରା ଆଗକୁ ଆମେ ଯାଇପାରିବୁନି। ସୋ ମୁଁ କହିପାରିବିନି ମୋ ମୋଡ଼ଟା କି ମୁଁ ନିଜେ ଚେଞ୍ଜ କରିବି କି ଦର୍ଶକମାନେ ଚେଞ୍ଜ କରିବେ ଏଇଟା। ମୁଁ ଆଶା କରିବି କି ଦର୍ଶକମାନେ ନିହାତି ଭାବରେ ମୋତେ ଭଲ ପାଇବା ଦେବେ, because ମୁଁ ଦେଖିଛି ବି ବହୁତ ସାରା କମେଣ୍ଟସ୍, ବହୁତ ଭଲ କମେଣ୍ଟସ୍ ଦେଇଛନ୍ତି। ତ ଆଶା କରିବି କେବଳ କେବଳ ଦର୍ଶକମାନଙ୍କ ଠାରୁ ହିଁ। ସେମାନେ ଯାଆନ୍ତୁ ମୁଭିଟି ଦେଖିବାକୁ, ଟୋଟାଲ୍ ଦେଖନ୍ତୁ ମୁଭି କେମିତି କ'ଣ ହେଇଛି, ସିଏ ହିଁ କେବଳ ଜଜ୍ କଲେ ଆମେ ଜାଣିପାରିବୁ କେଉଁଟା ଭୁଲ, କେଉଁଟା ଠିକ୍।
ନିହାତି ଏଇ ସମୟଟା ହେଉଛି ସେଇଆ ଯେ ଆପଣମାନେ ଯେତେ ତାଙ୍କଠାରୁ ଜାଣିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ କ୍ୟାରିୟରଟା ଆହୁରି ଅଧିକ ଉଜ୍ଜଳ ହେଇଯିବ। ଯେହେତୁ ସମୟ ସରି ଆସିଲାଣି, ଶୋକୁ ୱାଇଣ୍ଡ ଅପ୍ କରିବା ପାଇଁ ପଡ଼ିବ, ସମୟର ନିର୍ଦ୍ଦେଶ। ତେଣୁକରି ଦୁଇ ଜଣଙ୍କୁ ଅପିଲ କରିବେ ଯେ ଲାଷ୍ଟ ଆପଣ କ'ଣ ଅପିଲ କରିବା ପାଇଁ ଚାହିଁବେ ଆମ ଦର୍ଶକଙ୍କୁ?
ମୁଁ ଅପିଲ ତ ସବୁଆଡ଼େ କରେ, ବଟ୍ ମୁଁ ଆଶୀର୍ବାଦ ମାଗିବି ଦର୍ଶକମାନଙ୍କୁ କି ମାଆଙ୍କ ଆଶୀର୍ବାଦରୁ ସିନେମା 13 ତାରିଖ ଡେଟ୍ ମିଳିଗଲା। ବଟ୍ ମୋର ଆଶା କି ଆପଣମାନେ ନିଶ୍ଚୟ ଫିଲ୍ମ ଦେଖିବେ, କାହିଁକି ନା ଆପଣଙ୍କୁ ଗୀତ ବହୁତ ଭଲ ଲାଗିଛି, ଟ୍ରେଲରରେ ବହୁତ ଭଲ ଲାଗିଛି ଆପଣମାନଙ୍କୁ, ଆଉ ସବୁଆଡ଼େ ଆପଣମାନେ ଡ଼ଟପେନ୍ ଉପରେ ଚର୍ଚ୍ଚା କରୁଛନ୍ତି। ମୁଁ ୟୁଟ୍ୟୁବ୍ ଭିଡ଼ିଓସ୍ ମାଧ୍ୟମରେ ଦେଖିବା, ବହୁତ ଜଣ ରିଲ୍ସ ବି କରୁଛନ୍ତି। ତ ମୋର ଆଶା କି ଆପଣମାନଙ୍କୁ ସିନେମାଟି ଭଲ ଲାଗିବ। ଆଉ ଅଶ୍ୱିନ ତ୍ରିପାଠୀ ଫିଲ୍ମସରେ ଅଶ୍ୱିନ ଭାଇ ଡାଇରେକ୍ସନ୍, ଅଶ୍ୱିନ ତ୍ରିପାଠୀ ଡାଇରେକ୍ସନ୍ ଭାଇ ଅଶ୍ୱିନ ତ୍ରିପାଠୀ, ଏଡ଼ିଟିଂ କରିଛନ୍ତି ଆମର ମଳୟ ଭାଇ, ତାପରେ ମ୍ୟୁଜିକ୍ କରିଛନ୍ତି ଆମ ସୋମେଶ ଭାଇ, ବହୁତ ବଢ଼ିଆ ବଢ଼ିଆ, ଆଉ DOP କରିଛନ୍ତି ଶାରଦା ଭାଇ, ସବୁ ନୂଆ ପିଲା କରିଛନ୍ତି। ତ ଆପଣମାନଙ୍କୁ ଗୋଟେ ଏନ୍ଥୁସିଆଜିମ୍ ଲାଗିବ କି ଫିଲ୍ମଟି ସେମିତି ହେଇଥିବ।
ସବୁ ଫିଲ୍ମରେ କଷ୍ଟ କରୁ, ମୁଁ ଖାଲି କହିବିନି କଷ୍ଟ କରିବା କଥା, ବଟ୍ ଫିଲ୍ମକୁ ଦେଖନ୍ତୁ 13 ତାରିଖ ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ। ଆପଣମାନେ ନିଶ୍ଚୟ ଫିଲ୍ମକୁ ଭଲ ପାଇବେ ଆଉ ଆଶୀର୍ବାଦ ଦେବେ। Thank you.
All my best wishes through your team. Thank you so much for being here. ବହୁତ ଭଲ ଲାଗିଲା ଆଲୋଚନା କରିକି, ଆଉ ଫିଲ୍ମ ପାଇଁ ମଧ୍ୟ ଦର୍ଶକଙ୍କର ସେତିକି ଭଲ ପାଇବା ଆପଣମାନେ ସାଉଣ୍ଟନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। Thank you so much.
Thank you.
ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।